ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଅଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସକାଳୁ କଞ୍ଚା ରସୁଣ ଖାଇଲେ କେଉଁ ତିନୋଟି ରୋଗ ମୂଳରୁ ଶେଷ ହୁଏ? ଆପଣ ଜାଣିଲେ ନିହାତି କାମରେ ଆସିବ। ତ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫାଷ୍ଟ କୋଶ୍ଚିନ୍ ଅଛି, ଧନିଆ ପତ୍ର ସହ କ'ଣ ମିଶାଇ ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ଦୂର ହୁଏ? ଅପସନ୍ ମହୁ, ଘିଅ, ଗୋଲମରିଚ, ହଳଦୀ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ତା ପୂର୍ବରୁ ସମସ୍ତେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତାପରେ ସଠିକ୍ ଆନ୍ସର୍ଟି ମଧ୍ୟ ପଳେଇ ଆସିଛି, ମହୁ। ଧନିଆ ପତ୍ର ସହ ମହୁ ଖାଆନ୍ତୁ, ଆଣ୍ଠୁଗଣ୍ଠି ସମସ୍ୟା ଦୂର ହେବ। ଜୁଆଣି ସହ କ'ଣ ଖାଇଲେ ଏସିଡ଼ିଟି, ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ମେଥି, ଗୁଡ଼, ଘିଅ, କଳା ଲୁଣ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ସଠିକ୍ ଆନ୍ସର୍ଟି ଆସିଯାଇଛି କଳା ଲୁଣ। ଜୁଆଣି ସହ କଳା ଲୁଣ ଖାଆନ୍ତୁ, ଏସିଡ଼ିଟି, ପେଟ ଗ୍ୟାସ୍ ସମସ୍ୟା ନିଶ୍ଚିତ ଦୂର ହୋଇଯାଇଥାଏ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ସାଧାରଣ ଲୋକର ପରିସ୍ରା ହଳଦିଆ ହେଉଥିଲେ ସକାଳୁ କ'ଣ ଖାଇଲେ ଠିକ୍ ହୁଏ? ଅପସନ୍ କଦଳୀ, କାକୁଡ଼ି, ତରଭୁଜ, ଅଙ୍ଗୁର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ସଠିକ୍ ଆନ୍ସର୍ଟି ଆସିଯାଇଛି ତରଭୁଜ। ହଳଦିଆ ପରିସ୍ରା ହେଉଥିଲେ ତରଭୁଜ ଖାଆନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ହେଇଯିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କେଉଁ ରସ ଖାଇଲେ ଜଣ୍ଡିସ୍ ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ତୁଳସୀ ପତ୍ର ରସ, ମହୁ, ଆମ୍ବ ରସ, ଲେମ୍ବୁ ରସ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ଆମର ସଠିକ୍ ଆନ୍ସର୍ଟି ଆସିଯାଇଛି ଆଖୁ ରସ। ଆଖୁ ରସ ପିଇଲେ ଜଣ୍ଡିସ୍ ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ପତ୍ରକୁ ବାଟି ମୁହଁରେ ଲଗାଇଲେ ମୁହଁର ସୁନ୍ଦରତା ବଢ଼ିଥାଏ? ଅପସନ୍ ବେଲପତ୍ର, ତୁଳସୀ ପତ୍ର, ପିଜୁଳି ପତ୍ର, କଦଳୀ ପତ୍ର। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ମୁହଁରେ ତୁଳସୀ ପତ୍ରକୁ ବାଟିକି ତାର ପତ୍ର ଲଗାନ୍ତୁ, ମୁହଁ ପୁରା ସୁନ୍ଦରତା ବଢ଼ିଯିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି। ଦୁନିଆର ପ୍ରଥମ କମ୍ପ୍ୟୁଟର କେଉଁ ଦେଶ ତିଆରି କରିଥିଲା? ଅପସନ୍ ଭାରତ, ଜାପାନ, ଅଷ୍ଟ୍ରେଲିଆ, ଆମେରିକା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ସଠିକ୍ ଆନ୍ସର୍ଟି ଆସିଯାଇଛି ଆମେରିକା। ଆମେରିକା ପ୍ରଥମେ କମ୍ପ୍ୟୁଟର ଦେଶ ତିଆରି କରିଥିଲା। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିୟମିତ ତେନ୍ତୁଳି ଖାଇଲେ କେଉଁ ସମସ୍ୟା ଦୂର ହୁଏ? ହୃଦରୋଗ, ଜଣ୍ଡିସ୍, ଡାଇବେଟିସ୍, ପାଚନ ସମସ୍ୟା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ସଠିକ୍ ଆନ୍ସର୍ ହେଇଯାଉଛି ହୃଦରୋଗ। ତେନ୍ତୁଳି ଖାଆନ୍ତୁ, ଦେଖିବେ ହୃଦରୋଗର ସମସ୍ୟା ନିହାତି ଦୂର ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର କେଉଁ ସହରରେ ସବୁଠାରୁ ଅଧିକ ଲୋକ ବସବାସ କରନ୍ତି? କଟକ, ଭୁବନେଶ୍ୱର, ବାରିପଦା, ରାଉରକେଲା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି।
ଆମର ସଠିକ୍ ଆନ୍ସର୍ଟି ଆସିଯାଇଛି ଭୁବନେଶ୍ୱର। ଭୁବନେଶ୍ୱରରେ, ଆମ ଓଡ଼ିଶାର ଭୁବନେଶ୍ୱର ସହରରେ ସବୁଠାରୁ ଅଧିକ ଲୋକ ବାସବାସ କରନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ପରିବା ଖାଇଲେ କିଡ଼ନୀରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ? ଅପସନ୍ ବାଇଗଣ, ଫୁଲକୋବି, ଭେଣ୍ଡି, ପୋଟଳ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଫୁଲକୋବି ଖାଆନ୍ତୁ, କିଡ଼ନୀରୁ ବିଷାକ୍ତ ପଦାର୍ଥ ସବୁ ବାହାର କରିଦେବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅଣ୍ଡା ଉତ୍ପାଦନ କରାଯାଏ? ଓଡ଼ିଶା, କର୍ଣ୍ଣାଟକ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ସଠିକ୍ ଆନ୍ସର୍ଟି ଆସିଯାଇଛି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଅଣ୍ଡା ଉତ୍ପାଦନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଶାଗ ଖାଇଲେ ହାଡ଼ ମଜବୁତ ରଖିବାରେ ସାହାଯ୍ୟ କରେ? ଅପସନ୍ ସୋରିଷ ଶାଗ, ବଥୁଆ ଶାଗ, ପାଳଙ୍ଗ ଶାଗ, ଉପରୋକ୍ତ ସମସ୍ତ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଆମର ସଠିକ୍ ଆନ୍ସର୍ଟି ହେଉଛି ଉପରୋକ୍ତ ସମସ୍ତ। ବୋଲେ ସୋରିଷ ଶାଗ, ବଥୁଆ ଶାଗ, ପାଳଙ୍ଗ ଶାଗ ଖାଇଲେ ହାଡ଼ ମଜବୁତ ରଖିବାରେ ସାହାଯ୍ୟ କରେ। ତିନିଟା ଯାକ ଶାଗ ଖାଆନ୍ତୁ। ଟ୍ରେନରେ ରୋକିବା ପାଇଁ କେଉଁ ରଙ୍ଗର ବ୍ୟବହାର କରାଯାଏ? ନାଲି ରଙ୍ଗ, କଳା ରଙ୍ଗ, ସବୁଜ ରଙ୍ଗ, ଧଳା ରଙ୍ଗ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ସଠିକ୍ ଆନ୍ସର୍ ଆସିଯାଇଛି ନାଲି ରଙ୍ଗ। ଟ୍ରେନକୁ ରୋକିବା ପାଇଁ ନାଲି ରଙ୍ଗ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ହୀରାକୁଦ ନଦୀ ବନ୍ଧ ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ପୁରୀ, ମୟୂରଭଞ୍ଜ, ଜଗତସିଂହପୁର, ସମ୍ବଲପୁର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତା ପୂର୍ବରୁ ସମସ୍ତେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କଞ୍ଚା ରସୁଣ ନିୟମିତ ଚୋବାଇ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option cholesterol, blood pressure, eosinophilia, ଉପରୋକ୍ତ ସମସ୍ତ। ଦେଖିବେ ସଠିକ୍ ଆନ୍ସର୍ଟି କ'ଣ ଅଛି। ଆମର କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସର, ଇସନଫୁଲିଆ, ରସୁଣ ଖାଆନ୍ତୁ, ଏ ତିନିଟା ରୋଗ ନିହାତି ଠିକ୍ ରହିବ। କଞ୍ଚା ରସୁଣ ନିହାତି ଖାଆନ୍ତୁ ପ୍ଲିଜ୍। ସମସ୍ତେ ଲାଇଭ୍କୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପାରାଦୀପ ବନ୍ଦର ଅବସ୍ଥିତ ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ? ଆର ଉତ୍ତରଟି ହେଉଛି ଜଗତସିଂହପୁର।